ରାଉରକେଲା ସହରରେ ଆଜି ଦେଖିବାକୁ ମିଳିଛି ଚଳିତ ବର୍ଷର ପ୍ରଥମ କୁହୁଡ଼ି। ଦିନ ସାରା ଗରମ ଗୁଳୁଗୁଳି ରହୁଛି, କିନ୍ତୁ ଆଜି ସକାଳୁ ସକାଳୁ କୁହୁଡ଼ି ଅନୁଭୂତ ହେଉଛି ବା କୁହୁଡ଼ି ଦେଖିବା ପାଇଁ ମିଳୁଛି। ରାଉରକେଲା ସହର ସମେତ ଆଖପାଖ କୁଆଁରମୁଣ୍ଡା, ଲାଠିକଟା, ବିସ୍ରା ଆଦି ସ୍ଥାନରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳିଛି। ଯାନବାହନ ଯାତାୟାତ ସମୟରେ ଲୋକେ ସାବଧାନତା ସହିତ ଯାଆସ କରୁଛନ୍ତି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପବନ, ଇଏ କୁହୁଡ଼ି ହିଁ ରାଉରକେଲାବାସୀଙ୍କୁ ସଂକେତ ଦେଇ ସାରିଛି ଯେ ବର୍ଷା ସରୁଛି ଏବଂ ଶୀତ ଆସୁଛି।
ଦେଖନ୍ତୁ, ନିଶ୍ଚିତ ରୂପରେ ରଶ୍ମି, ଯଦି କହିବା ଏବେ ଶାରଦୀୟ ନବରାତ୍ରି ମଧ୍ୟ ଆଉ 2 ଦିନ ପରେ ଆରମ୍ଭ ହେବାକୁ ଯାଉଛି ଏବଂ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ପାହାଡିଆ ଅଞ୍ଚଳ ରହିଛି ଏବଂ ଯଦି ଦେଖିବେ ତେବେ ନିଶ୍ଚିତ ରୂପେ ଯୋଉ ଆଜି ସକାଳୁଆ ସକାଳେ ଶୀତର ଅନୁଭବ ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଯେତେବେଳେ ଘନ କୁହୁଡି ଦେଖିବାକୁ ମିଳିଛି, ନିଶ୍ଚିତ ରୂପରେ ରାଉରକେଲାବାସୀ ଏବଂ ଯୋଉମାନେ ମର୍ଣ୍ଣିଂ ୱାକ୍ କରନ୍ତି, ଯୋଉମାନେ ସ୍କୁଲ ପିଲାମାନେ ଯାଆନ୍ତି, ସେମାନେ ମଧ୍ୟ ଆଜି ବହୁତ ଖୁସି ହେଇଥିଲେ ଏବଂ ନିଜ ନିଜ ଭିତରେ ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଛି ଯେ ବୋଧହୁଏ ଶୀତ ଏଥର ମଧ୍ୟ ଆସିପାରେ ଏବଂ ଶୀତ ମଧ୍ୟ ପ୍ରବଳ ହେବ ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ରାଉରକେଲାବାସୀ ଯେଉଁମାନେ ରହିଥିଲେ, ସେମାନେ ନିଶ୍ଚିତ ଆଜି ସକାଳେ ସକାଳେ ସେମାନେ କୁହୁଡିର ମଜା ନେଇଛନ୍ତି ଏବଂ ଅପରପକ୍ଷରେ ଘନ କୁହୁଡି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଧୀରେ ଧୀରେ ଯେମିତି ସୂର୍ଯ୍ୟ ଉଦୟ ହେଇଛନ୍ତି ଏବଂ ଏବେ ଯଦି କହିବା, ଯଦି ଏବେର ସ୍ଥିତି କହିବି ତେବେ ଖରା ଧୀରେ ଧୀରେ ଖରା ଆସି ସାରିଛି, କୁହୁଡି ହଟି ସାରିଛି। କିନ୍ତୁ ଆଜି ସକାଳେ ଯୋଉ ଫିଲ୍ଟା ହେଲା, ଯୋଉ ସକାଳେ ଯୋଉ ପରିବେଶ ସୃଷ୍ଟି ହେଲା, ସେଥିରେ ସମସ୍ତେ ଖୁସି ହେଇଛନ୍ତି ରଶ୍ମି।
ପାଣିପାଗ ବା ପାଗର ସ୍ଥିତି ଯାହା ଅଛି ରାଉରକେଲାରେ, ଶୀତ ଜଲ୍ଦି ଛୁଇଁ ପାରେ, ସଅଳ ଛୁଇଁ ପାରେ ଏଥରକ?
ନିଶ୍ଚିତ ରୂପରେ ରଶ୍ମି, ଆପଣଙ୍କର ମନେ ଥିବ ଯେତେବେଳେ ଆମେ ଛୋଟ ଛୋଟ ଥିଲେ, ଆମେ ହାଇସ୍କୁଲରେ ପାଠ ପଢୁଥିଲେ, ସେ ସମୟରେ ଦୁର୍ଗା ପୂଜା ପୂର୍ବରୁ ହିଁ ଶୀତ ଆରମ୍ଭ ହୋଇଯାଇଥାଏ ଏବଂ ଦୁର୍ଗା ପୂଜା ସମୟରେ ପ୍ରବଳ ଶୀତ ହେଉଥାଏ। କିନ୍ତୁ ଯେହେତୁ ଧୀରେ ଧୀରେ ପାଣିପାଗ ପରିବର୍ତ୍ତନ ହୋଇଛି ଏବଂ ଏବେ ଯଦି ଦେଖିବା ତେବେ ଆମେ ମଧ୍ୟ ଆଶା କରୁଛୁ ଯେ ଚଳିତ ବର୍ଷ ରାଉରକେଲା ସହରକୁ ଶୀତ ଆଗୁଆ ଆସିପାରେ ଏବଂ ଶୀତ ମଧ୍ୟ ଅନୁଭୂତ ହେଇପାରେ। ଏବଂ ଏଇ ପୁରା ବର୍ଷ ତମାମ ଯଦି ଦେଖିବେ ରଶ୍ମି, ତେବେ ଆପଣଙ୍କର ଖରା କଥା କୁହନ୍ତୁ, ବର୍ଷା କଥା କୁହନ୍ତୁ, ଲଗାଣ ବର୍ଷା ମଧ୍ୟ ଲାଗି ରହିଛି। ତେଣୁକରି ନିଶ୍ଚିତ ଶୀତ ମଧ୍ୟ ଆସିବ ଏବଂ ଶୀତ ମଧ୍ୟ ପ୍ରବଳ ଶୀତ ମଧ୍ୟ ଚଳିତ ବର୍ଷ ହେବାର ମଧ୍ୟ ଆଶଙ୍କା କରୁଛନ୍ତି ସ୍ଥାନୀୟ ଲୋକେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ପାର୍ବଣ ଆରମ୍ଭ ହୋଇସାରିଛି ଏବଂ ପାର୍ବଣ ସହିତ କୁହୁଡ଼ି ଗୋଟେ ସଂକେତ ବି ଦେଇସାରିଛି ଯେ ଧୀରେ ଧୀରେ ଶୀତର ଆଗମନ ମଧ୍ୟ ହେବାକୁ ଯାଉଛି, ଯାହା ପବନ ଆମ ସହଯୋଗୀ ସୂଚନା ଦେଉଥିଲେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.